ଆମେ 15 ଦିନ ସମୟ ଦେଉଛୁ। 15 ଦିନ ସମୟ ମଧ୍ୟରେ ଯଦି କିଛି ଦାବିପତ୍ର ନ ହେଲା, 16 ଦିନ ବେଳକୁ ଭୟଙ୍କର ରୂପ ଧାରଣ ନେବ। ସେତେବେଳକୁ ଏ ଜିଲ୍ଲା ପ୍ରଶାସନ ଦାୟୀ ରହିବ, ରକ୍ତପାତ ହୋଲି ଖେଳିବ।
ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ବାଳନ୍ଦାପଡ଼ା ଫାଣ୍ଡି ଅଧୀନରେ ଥିବା ଲୋଇସିଂ ପଞ୍ଚାୟତର ଡାଙ୍ଗାଣାମୁ ଗାଁ ନିକଟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳର ଜ୍ୟେଷ୍ଠ ବଣ୍ଡକି ନାମକ ଜଣେ ଯୁବକଙ୍କ ହତ୍ୟା ଘଟଣାରେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଏ ନିର୍ଦ୍ଦେଶନାମା ଜାରି ହେବା ପରେ ଗୋଛାପଡ଼ା ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ରଜତ କୁମାର ରାୟ ନାମକ ଜଣେ ଡିଏସ୍ପି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ବେଳେ ତିନିଜଣିଆ ଟିମ୍ ଆସି ଗୋଛାପଡ଼ା ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି। ପ୍ରଥମେ ଗୋଛାପଡ଼ା ଥାନାରେ କନ୍ଧମାଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଳଭଦ୍ର ଦୀପ ଏବଂ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କ ସହ ଆଲୋଚନା କରିବା ପରେ ଜବତ ହୋଇ ଥାନାରେ ଥିବା ମୃତ ଜ୍ୟେଷ୍ଠ ବଣ୍ଡିକଙ୍କ ବାଇକ୍କୁ ଦେଖିଥିଲେ। ପରେ ଏହି ଟିମ୍ ଘଟଣାସ୍ଥଳକୁ ଯାଇ କେଉଁ ପରିସ୍ଥିତିରେ ତାଙ୍କର ହତ୍ୟା ହୋଇଥିଲା ତାର ସ୍ଥିତି ପରଖିଥିଲେ। ସେପଟେ ଏହି ଟିମ୍ ସହ ସାଇଣ୍ଟିଫିକ୍ ଟିମ୍, ସାଇବର ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ମଧ୍ୟ ରହିଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି।
26/9/2024 ତାରିଖ ଦିନ ପୋଲିସ ଗୁଛାପଡ଼ାରେ ପେଟ୍ରୋଲିଂ କରୁଥିବା ସମୟରେ ଡାଙ୍ଗାଣାମୁ ଘାଟିରେ ମୁରୁମ ଭାବରେ ହତ୍ୟା କରିଥିଲା। ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ଅଛି, କାରଣ ଏମାନେ ପୁଲିସ ମାନେ ତାଙ୍କୁ ଟେଙ୍ଗାରେ ବାଡ଼େଇ ବାଡ଼େଇ ମାରିଲେ ଦିନ 12ଟାରେ। ମାନେ ତାଙ୍କ ପାଖରେ ଜଣେ ପିଲା ଡେଇଁକିନା ମଧ୍ୟ ପଳାଇଛି ଏବଂ ସେମାନେ ବାଇକ୍ ମଧ୍ୟ ସେଇଟା ଆଣିଛନ୍ତି, ଆମ ପାଖରେ ପ୍ରୁଫ୍। ଏବଂ ଏମାନେ ଗୁଛାପଡ଼ାରୁ 2 କିଲୋମିଟର ଦୂର ଡିଡମା ଘାଟରେ ତାଙ୍କୁ ଡ୍ୟୁଟି ଦିଆଯାଇଥିଲା, ମାନେ ସିସି। ମାନେ ଏମାନେ 25-30 କିଲୋମିଟର ଦୂରରେ ଯାଇକିନା ଡ୍ୟୁଟି କରି ଯାଇଥିଲେ। କିନ୍ତୁ ସେହି ସମୟରେ ଏ ବ୍ୟକ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ବେଗରେ ଗଞ୍ଜେଇ ଆଣୁଥିଲେ। ଯେତେବେଳେ ହାତ ମାରିଲେ ସେତେବେଳେ କିଏ ରହିନଥିଲା ଏବଂ ଯେତେବେଳେ ଗଲେ ହେଲେ ଘାଟି ପାହାଡ଼ ଏରିଆ, ସେଥିରୁ ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ରାଇଟ୍ ସାଇଡ଼୍ରେ, ସେ ରାସ୍ତାରେ ଯେତେବେଳେ ଗଲେ ଗଡ଼ିବାକୁ ଘାଟି ପଡ଼ିଲା, ସେତେବେଳେ ତାଙ୍କର ମୌସୁମୀ ପାଇଲା ନାହିଁ। ଏହି ସମୟରେ ଏମାନେ ପୁରା ପୁଲିସ ମାନେ ତାଙ୍କୁ ଧରିଥିଲେ କାବୁ କରି କରି, ପଛକାନି ଇଏ କରି କରି, ଆଉ ତା ବୁଲର ପୁରା କବାଟ ମଧ୍ୟ ଖୋଲୁନି। ଯେଉଁ ପୁଲିସ ଗାଡ଼ିରେ ଏମିତି ଧରିଥିଲେ ସେ ଗାଡ଼ିର, ଏବଂ ଆଉ ଜଣେ ଯେତେବେଳେ ଧରିଥିଲେ ଗାଡ଼ି ଭିତରୁ ଥାଇକିନା ଏମାନେ ଡେଇଁବାରେ ସକ୍ଷମ ହୋଇକିନା ସେ ପଳାଇବାର ଖସିକିନା ପଳାଇଲେ। କିନ୍ତୁ କିଛି ଦୂର ଦେଖିଲା ବେଳକୁ ଏମାନେ ପୁରା ତାଙ୍କୁ ଠେଙ୍ଗାରେ ବାଡ଼ାଉଥିଲେ ଆଉ ସେ କଲବଲରେ ପଳାଇଲେ ଆଉ ସେ ଲୋକଟା ବଞ୍ଚିକିନା ଅଛି। କିନ୍ତୁ ଆମେ ଯେଉଁଦିନ ଇଏ ହେଲା, ଏତେ ଦିନ ଥାଇକିନା ମଧ୍ୟ ତାଙ୍କୁ ଆରେଷ୍ଟ କରିନଥିଲେ। ଯେହେତୁ ଏତେ ଏଭିଡେନ୍ସ ଥାଇକିନା ମଧ୍ୟ ତାଙ୍କୁ ଆରେଷ୍ଟ କଲେ ନାହିଁ, ସେଥିପାଇଁ ଆଜି ଆମେ ଏ ଦାବିପତ୍ର ଦେବା ପାଇଁ ଆମେ ପୁରା ଗୁଛାପଡ଼ାରେ ଆନ୍ଦୋଳନରେ ବସିଥିଲୁ। କାରଣ ତାଙ୍କେ କହିଲେ ଆସନ୍ତୁ, ଏଠି ଡିଆଇଜି ଆସିଛି ଏବଂ କ୍ରାଇମବ୍ରାଞ୍ଚକୁ ଆମେ ଦେବୁ ବୋଲି କହିବାରୁ ଆମେ ଏଠିକୁ ଆସିଛୁ। ଆମେ 15 ଦିନ ସମୟ ଦେଉଛୁ। 15 ଦିନ ସମୟ ମଧ୍ୟରେ ଯଦି କିଛି ଦାବିପତ୍ର ନ ହେଲା, 16 ଦିନ ବେଳକୁ ଭୟଙ୍କର ରୂପ ଧାରଣ ନେବ। ସେତେବେଳକୁ ଏ ଜିଲ୍ଲା ପ୍ରଶାସନ ଦାୟୀ ରହିବ, ରକ୍ତପାତ ହୋଲି ଖେଳିବ।
ଆଜ୍ଞା, 26 ତାରିଖରେ ମୋର୍ ସ୍ୱାମୀ ମାନେ ପୁଲିସ ଧରିଥିଲେ ମୋର୍ ସ୍ୱାମୀକେ। ସେଦିନ ମର୍ଡ଼ର କରି କରି ଫିକି ଦେଇଛନ୍ ଆଜ୍ଞା। ଏତେ ଦିନ ହେଲାନ ଆମେ ଥାନାକେ ଅଭିଯୋଗ ଦଉଛୁଁ, କୌଣସି ପୋଲିସ, କୌଣସି ଡିପାର୍ଟମେଣ୍ଟ ମୋର୍ କଥାକେ ଶୁଣବାର୍ ନାଇଁ। ଆଜି ଗୁଛା ଥାନାକେ ଯାଇଥିନୁ, ସେନେ ବି ଶୁଣିଲେନି। ତାପରେ ଏଇଟା ଫୁଲବାଣୀକେ ଆସିଥିନୁ, ଆଜ୍ଞା ବି କହିଲେ କି ଆମେ କ୍ରାଇମବ୍ରାଞ୍ଚ ରିପୋର୍ଟ ମାଲିକକୁ ଦେଇଦେଇଛୁ, ଆମର ହାତେ ଆଉ କିଛି ନାଇଁନ, ଆମେ କିଛି ନାଇଁ କରିପାରୁନୁ, ସେମାନେ ଯାହା କରିବେ ଆଉ ସେମାନେ ଖୋଜବେ ସେଟା କହିଲେ। ଆଜ୍ଞା, ଏତେ ଦିନ ହେଲାନ ମୋର୍ ସ୍ୱାମୀକେ ଗୋଟେ ପୋଲିସ ମାନେ ମର୍ଡ଼ର କରି କରି ଫିଙ୍କି ଦେଇଛନ୍, ତାକୁ ଆରେଷ୍ଟ କାଁ ହେଲା ଯେ ନି କରାଯିବା? ସେମାନକେ କାଁକେ ଖାଲି ସସ୍ପେଣ୍ଡ କରାଦେଇଛି? ଯଦି ଆଜି ଗୋଟେ ପବ୍ଲିକ ଯଦି କୌଣସି ଗୋଟେ ପୁଲିସକେ ଯଦି ଏନ୍ତା ପିଟିଥିତା କି ତାକୁ ଯଦି ହତ୍ୟା କରିଥିତା, ସେ ପବ୍ଲିକକେ କାଣା ପୁଲିସ ନେଇ ଦଣ୍ଡ ଦେଇଥିତା କାଁ? ତାକେ ଆରେଷ୍ଟ ନେଇ କରିଥିତା? ଯଦି ସେ ଜାଗାରେ ଯଦି ପୁଲିସ ଗୋଟେ ପବ୍ଲିକକେ ଯଦି ମାରି ଦେଇଛେ, ତ ପୁଲିସ କାଁ ଯେ ଆକ୍ସନ୍ ନି ନେବାର୍, ଖାଲି ତାକେ ସସ୍ପେଣ୍ଡ କରିଦେଇଛେ କାଁ ହେଲା ଯେ? ତାକେ ପୁଲିସ ବୋଲିକରି କାଣା ତାର ଅଧିକାର ଅଧିକା ଅଛି ଆଜ୍ଞା? ତାକେ କାଁ ହେଲା ଯେ ଦଣ୍ଡ ନି ଦେବାର୍? ତାକେ କାଁ ହେଲା ଯେ ଆରେଷ୍ଟ ନାଇଁ କରବାର୍? କୌଣସି ଡିପାର୍ଟମେଣ୍ଟ ମୋର୍ କଥା ଶୁଣବାର୍ ନି ଆଜ୍ଞା। ମୋର୍ ଯୁଡ଼େ ଛୁଆ, ମୁଇଁ କେନ୍ତେ ହିସାବରେ ଚଲମି? ମୋତେ କିଏ ନ୍ୟାୟ ଦେବା ଆଜ୍ଞା? ସେ ଥାନାକେ ଯାଇଥିନୁ, ସେମାନେ କହିଲେ କି ଇଛିନିକା ସେ ଆଜ୍ଞା ହରକନିକ ଯାଇଥିନୁ।
ପୁଲିସ ମାରିଛି ବୋଲି ଆପଣ କେମିତି କହିବେ?
ଆଜ୍ଞା ହଁ, ପୁଲିସ ନ ଆମେ ମୁଁ କନଫର୍ମ ଆଜ୍ଞା, ପୁଲିସ ହିଁ ନ ମାରିଛି। ପୁଲିସ ଯଦି ନି ମାରି, ତାହେଲେ କେନ୍ ହିସାବରେ ତାକୁ ସସ୍ପେଣ୍ଡ କରା ଦିଆଗଲା? ସେ ଗାଡ଼ି ଯଦି ଥାନାରେ ଅଛେ, ତାହେଲେ କାଁ ହେଲା ଯେ ସେମାନକେ ସସ୍ପେଣ୍ଡ କରାଗଲା? ଆର୍ ତାକୁ ହାଜତକୁ କାଁ ହେଲା ଯେ ନି ନେବାର୍? ତାହେଲେ ପଇସା ବି ମାଗିଥିଲେ ଆଜ୍ଞା। ଆମେ ଯେନ୍ ପହଲାରେ ମୋର୍ ସ୍ୱାମୀ ହଜିଗଲେ ବୋଲିକରି ସେ ମୋର୍ ସ୍ୱାମୀ ଫୋନ୍ କରିଥିଲି, ମୋର୍ ସ୍ୱାମୀକେ କହିଲେ କି ମୋତେ ପୁଲିସ ଧରିଛନ୍ ବୋଲିକରି। ତାପରେ ଆଜ୍ଞା ଆମେ ଥାନାକେ ଯାଇଥିନୁ।
ଥାନା ମାନେ କହିଲେ କି ଆମର କଣ୍ଟାମାଲ ଥାନା ଆମେ ନି ଧରି କଲି। ତାପରେ ଘଣ୍ଟାପଡ଼ା ଥାନାକେ ଯାଇଥିନୁ, ସେନେ ବି କହିଲେ କି ନାଇଁ ଧରି ବୋଲିକି। ତାପରେ ଗୁଛାପଡ଼ା ଥାନାକେ ପହିଲାରେ ଆସୁନୁ, ପହିଲାରେ କହିଲେ କି ନାଇଁ ଆମେ ନି ଧରି ବୋଲିକି। ତାପରେ ଟିକେ ପରେ କହିଲେ କି ହଁ, ଆମେ ସେ ଗାଡ଼ି ଧରିଛୁ ଆଉ ସେ ପିଲା ଦୁଇଟା ଫେରାଲ ହେଇଗଲେ କରି। ଯଦି ବାଇକ୍ ସେଠାନେ ଅଛି ଆଜ୍ଞା, ମୋର ସ୍ୱାମୀ ଗଲା କାହିଁକିରି? ତାପରେ 2 ଦିନ ପରେ ଆମେ ଯେନ୍ ଜାଗାରୁ ସେ ପୁଲିସ ମୋର ସ୍ୱାମୀକେ ଧରିଥିନୁ ବୋଲିକି କହିଲେ, ସେ ଜାଗାନେ ମୋର ସ୍ୱାମୀର ଲାଶ ପଡ଼ିଥିଲା।
ତେବେ ଜନସାଧାରଣମାନେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ଥାନା ଘେରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିବା ପରେ ଥାନା ଘେରାକୁ ସ୍ଥଗିତ ରଖାଯାଇଛି। ତେବେ ସଲାଗୁଡ଼ା ସରପଞ୍ଚ ତଥା ବିଜେପି ନେତା ରୋହିତ କହଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ବିଧାୟକ ଅଙ୍ଗଦ କହଁରଙ୍କ ସହ କୁଇ ସମାଜର ଜିଲ୍ଲା ସଭାପତି ସୁଦର୍ଶନ କହଁର ପ୍ରମୁଖ ଉପସ୍ଥିତ ଥିଲେ। ପରେ ଏହି ଘଟଣାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ମୁଖ୍ୟାଳୟକୁ ଆସିଥିବା ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଏବଂ କନ୍ଧମାଳ ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ଭାବରେ ନୂତନ ଭାବରେ ଯୋଗ ଦେଇଥିବା ହରିଶ ବିଶିଙ୍କୁ ଆନ୍ଦୋଳନକାରୀମାନେ ଭେଟିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସୂଚନା ଅନୁସାରେ ଗତ 26 ତାରିଖ ଦିନ ଗୋଛାପଡ଼ା ଥାନାରେ ଜଣେ ଏସ୍ଆଇ, ଜଣେ ହବିଲଦାର, ଜଣେ ହୋମଗାର୍ଡ ଡ୍ରାଇଭର ଏବଂ ଅନ୍ୟ 2 ଜଣ ହୋମଗାର୍ଡ ଗଞ୍ଜେଇ ଧରିବା ନାଁରେ କଣ୍ଟାମାଲ ଅଞ୍ଚଳର ଜ୍ୟେଷ୍ଠ ବଣ୍ଡକି ନାମକ ଜଣେ ଯୁବକଙ୍କୁ ହତ୍ୟା କରିଥିବା ନେଇ ମୃତକଙ୍କ ସ୍ତ୍ରୀ ଗୋଛାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏ ଗୋଛାପଡ଼ାର ସେ ଯେଉଁ କେସ୍ ହେଇଛି, ସେଇ କେସ୍ଟାକୁ ତଦନ୍ତ କରିବା ପାଇଁ ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଡିଏସ୍ପି ରଜତ ନାୟକଙ୍କର ନେତୃତ୍ୱରେ 3 ଜଣିଆ ପୋଲିସ ଟିମ୍ ଆସିଛନ୍ତି। ସେମାନେ ଏଠିକି ଆସି ସାରିଲା ପରେ ଘଟଣାସ୍ଥଳକୁ ଯାଇକି ସେଠି ତଦନ୍ତ ଆରମ୍ଭ କରିଛନ୍ତି ଆଉ ତାଙ୍କର ତଦନ୍ତ ବର୍ତ୍ତମାନ ଚାଲୁଛି।
ସାର୍ ଦେଖନ୍ତୁ, ଯେହେତୁ ଏତେ ବଡ଼ ଘଟଣା, ଆପଣଙ୍କୁ ବିଶ୍ୱାସ ଲାଗୁଛି କି ଯେ ଯେଉଁ ପରିବାର ଅଛନ୍ତି, ପରିବାରକୁ ନ୍ୟାୟ ମିଳିପାରିବ ବୋଲି?
ହଁ, ନିଶ୍ଚିତ ଭାବରେ ଏ ଇନଭେଷ୍ଟିଗେସନକୁ ଠିକ୍ ରାସ୍ତାରେ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଉଚିତ ମନେ କରିଛନ୍ତି। ସେଥିପାଇଁ ସେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଏ କେସ୍ର ଯାହା ନିଷ୍କର୍ଷ ଅଛି, ସେଠିକି ଠିକ୍ ରାସ୍ତାରେ ପହଞ୍ଚିବ ବୋଲି ମୁଁ ଭାବୁଛି।
ସାର୍, ଯେଉଁ ସୂଚନା ଥିଲା ଯେ ଥାନା ଘେରାଉ କରିବେ ବିଭିନ୍ନ ଦାବି ନେଇକି, ଯେଉଁ ଦାବି ତାଙ୍କର ଥିଲା, ତ ସେ ବିଷୟରେ କ'ଣ ସୂଚନା ଥିଲା ଏବଂ ସେଟା କ'ଣ ହେଲା ସାର୍?
ନାଇଁ, ଆମେ ଖବର ପାଇଥିଲୁ ସେମାନେ ଆସି ଗୋଟେ ଦାବି ଦେବେ ବୋଲିକରି, କିନ୍ତୁ ଜଣାଯାଉଛି ଯେ ସେମାନେ ଯାଇକରି ଏସ୍ପି ଅଫିସରେ ତାଙ୍କର ଦାବିପତ୍ର ଦେଇକି ସେମାନେ ପଳେଇ ଯାଇଛନ୍ତି।
ସାର୍, ସେ ଯେଉଁ 5 ଜଣଙ୍କୁ ସାର୍ ସସ୍ପେଣ୍ଡ କରୁଛନ୍ତି, ସେମାନେ ସେଥିରେ ସେମାନେ ସନ୍ତୁଷ୍ଟି ନୁହନ୍ତି। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଜେଲ୍ କରିବା ପାଇଁ, ତାପରେ ସାର୍ କ'ଣ?
ଇନଭେଷ୍ଟିଗେସନ୍ ଚାଲୁଛି। ଯଦି ତାଙ୍କର କୌଣସି ପ୍ରକାର ସଂସ୍ପୃକ୍ତି ଆସେ, ତାହେଲେ ତାଙ୍କର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାରେ କିଛି ଅସୁବିଧା ନାହିଁ।
ସାର୍, ଟିମ୍ ସାଥିରେ କେଉଁ କେଉଁମାନେ ବର୍ତ୍ତମାନକୁ ସାମିଲ ଅଛନ୍ତି, ଯେଉଁମାନେ ଯାଇ ଘଟଣାସ୍ଥଳକୁ ଯାଇଛନ୍ତି?
ଏ ଡିଏସ୍ପି ଆମର ରଜତ କୁମାର ରାୟ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆଉ 2 ଜଣ ଆସିଛନ୍ତି। ଆମର ଯେ ତଦନ୍ତକାରୀ ଅଫିସର ଅଛନ୍ତି ଡିଏସ୍ପି କେ କେ ପଣ୍ଡା, ସେ ମଧ୍ୟ ଯାଇଛନ୍ତି। ତାଙ୍କୁ କେସ୍ର ତଦନ୍ତ ଦାୟିତ୍ୱ ଦେବେ ଏବଂ ତାଙ୍କୁ ମଧ୍ୟ ସେ ମଧ୍ୟ ସ୍ପଟରେ ତାଙ୍କୁ ସାହାଯ୍ୟ କରିବେ।
ଆମେ ଗୋଛାପଡ଼ା ଥାନାର କେସ୍ ନମ୍ବର 170 2024ର ତାକୁ ଆମେ ଟେକ୍ ଓଭର୍ କରିଛୁ ଇନଭେଷ୍ଟିଗେସନ୍ସ। ଆମର ଏହି ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚରେ ମଧ୍ୟ ଏକ କେସ୍ ରୁଜୁ ହେଇଛି, ମାମଲା ରୁଜୁ ହେଇଛି ଏବଂ ଆମେ ତାର ତଦନ୍ତ କରୁଛୁ। ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ସାଙ୍ଗରେ ଏବଂ ଅନ୍ୟାନ୍ୟ ସାଇବର ଏକ୍ସପର୍ଟ ସାଙ୍ଗରେ ଟିମ୍ ସ୍ପଟ୍ ଭିଜିଟ୍ କରିଛୁ କାଲି ଏବଂ ଏ ତଦନ୍ତ ପ୍ରକ୍ରିୟା ଜାରି ରହିବ। ଆପଣମାନଙ୍କୁ ଉଚିତ ସମୟରେ ଡେଭଲପମେଣ୍ଟ ଜଣାଇ ଦିଆଯିବ।
ତେବେ ଏହାକୁ ନେଇ ଆନ୍ଦୋଳନ ହେବାର ପୂର୍ବ ସୂଚନା ପାଇ ସୁରକ୍ଷା ଦୃଷ୍ଟିରୁ ଗୋଛାପଡ଼ା ଥାନା ପରିସର ପୋଲିସ ଛାଉଣିରେ ପରିଣତ ହୋଇଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏବଂ ଜିଲ୍ଲାର ଅନେକ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।